ଅଛୁ ତାହେଲେ ଆମେ ସିଏ କାହିଁ ହିନ୍ଦୁକୁ ପୂଜିଲେ? ମୁସଲିମ କି ଖ୍ରୀଷ୍ଟିଆନ ମାନଙ୍କ ନାଁ ତାଙ୍କର ଯେଉଁ ପଟ୍ଟାରେ ଲେଖା ହେଉଛି ଖ୍ରୀଷ୍ଟିଆନ, କାହାର ମୁସଲିମଙ୍କ ଲେଖା ହେଉଛି ମୁସଲିମ, ଆମ ହିନ୍ଦୁଙ୍କ ଲେଖା ହେଉଛି ଜାତି ଖଣ୍ଡାୟତ, କାହାର ଲେଖା ହେଉଛି ଶୂଦ୍ର, ବୈଷ୍ଣବ, ବ୍ରାହ୍ମଣ, ଏଇସବୁ ଲେଖା ହେଉଛି। କେଉଟ ଏମିତି କାହିଁ ଲେଖା ହେବ? ଆମର ବି ହିନ୍ଦୁ ଲେଖା ହେବା ଦରକାର। ଏ ଆହ୍ୱାନ ସବୁବେଳେ ଧରିବା ଦରକାର। ଏଠି ମାନେ ଯୁବ ବନ୍ଧୁମାନେ ଉଠେଇଲେ ଏ ସବୁ ଚେଞ୍ଜ ହେବ। ସେଠି ବି ପଟ୍ଟାରେ ଲେଖା ହେବ ହିନ୍ଦୁ ଲେଖା ହେବ। ଆମ ଭାରତବର୍ଷ ହିନ୍ଦୁ ରତ୍ନଭୂମିରେ ହିନ୍ଦୁ ହିନ୍ଦୁ ହିଁ ଲେଖା ହେବ ସେ ପଟ୍ଟାରେ। ସେଥିପାଇଁ ଆମେ ଆଜି ଜାତିବାଦରେ ଆଜି ବାଣ୍ଟି ହେଇଛେ। ଆଜି ଯଦି ନିଜ ଭିତରେ ଯଦି ଭିଡ଼ା ଟଣା ହେବ, କିଛି ସେ ଲାଭ ନାହିଁ। ସେ ଧର୍ମ କାର୍ଯ୍ୟ କରି କିଛି ଲାଭ ନାହିଁ, ସେ ଗୋମାତା କାର୍ଯ୍ୟ କରି କିଛି ଲାଭ ନାହିଁ। ଆମେ ଏକାଠି ହେବା, ଏଠି ଶପଥ ନେବା, ଏକାଠି ହେବା। ଆଉ ଆମ ଯେଉଁ ଦଳିତ ଭାଇମାନେ ଯେଉଁ ପଳେଇଛନ୍ତି, ତାଙ୍କୁ ଦଳିତ କହିବନି କେବେ ବି, ତାଙ୍କୁ କେବେ ହରିଜନ ବି କହିବନି। ସିଏ ଆମ ଦଳିତ ଭାଇ ନୁହେଁ, ସିଏ ଆମ ହିନ୍ଦୁ ଭାଇ। ତାକୁ ଉଚ୍ଚ ନୀଚ କେବେ ଦେଖେଇକି କୁହନି, ନହେଲେ ପରିସ୍ଥିତି ଗୋଟେ ହାତ କଟିକି ଯାଇଛି, ଆଉ ଗୋଟେ ହାତ କଟିଯିବ, ଲାଷ୍ଟକୁ ଅକ୍ଷମ ହେଇଯିବ, ଆମ ପରିସ୍ଥିତି ଜଟିଳ ହେବ, ଆମେ ମରିବା ମରିବା। ଆଉ ଏକାଠି ହେବା ସଂଖ୍ୟାକରେ। ଯେମିତି ବିଧର୍ମୀ 50 ଆସିଲେ କି ମାନେ ଯିଏ ବି ଯେଉଁ କଟୁଆ ଆମ ବିରୁଦ୍ଧରେ ଲାଗୁଛନ୍ତି, ତାଙ୍କୁ ବି ଟୋଟାଲି ତାଙ୍କ ଏଗେନଷ୍ଟରେ ଆମେ ବି 500 ଠିଆ ହେବ, କିଛି ଅସୁବିଧା ନାହିଁ। କାହିଁକି ଆମ ଭାଇକି ଆମେ ଫେରେଇ ଆଣିବା, ଆମ ଭାଇକି ଆମେ ବୁଝେଇବା ଯେ ତୁ ଦଳିତ ନୁହଁରେ, ତୁ ହେଉଛୁ ସଚ୍ଚା ହିନ୍ଦୁ। ତୁ ଏତେ କଥା ଶୁଣିକି ଆଜି ଆମ ସହିତ ଏତେ ଦିନ ହେଲା ଅଛୁ। ସମସ୍ତେ ବୁଝାଅ, କଲେଜ ଧରିକି ପରିବାର ସ୍ତରରେ ସମସ୍ତେ ବୁଝାଅ। ମୋ ଭାଇମାନଙ୍କୁ ଏତିକି ଅନୁରୋଧ, ନହେଲେ କାଲି ରାତିରେ ଆମେ ଉଠିକି, ମୋର ଜ୍ୱର ହେଉଛି, ମୁଁ ଉଠିକି ଆସିନଥାନ୍ତି। ମଲା ବେଳେ ବି ଆମେ କହୁଛୁ ଯେ ଆମେ କେଉଁଠି ମରିବାକୁ ଯାଉଛୁ ବି, ଆମେ ଆମ ଧର୍ମ ଦେଶ ପାଇଁ ଲଢ଼େଇ କରିବାକୁ ଚାହୁଁଛୁ। ନିଜ ଭିତରେ ଇଏ ହଉନି, କାହାକୁ ଆମ୍ପୁଡ଼ା ଆମ୍ପୁଡ଼ି କାମୁଡ଼ି କରନି। ସୋସିଆଲ ମିଡ଼ିଆରେ ଅପରିଚିତ ମାନେ ଯଦି ଅତି ନୀଚ ଭାଷାରେ ଗାଳି ଗୁଲଜ କାହାକୁ କରନି। କାହିଁକି କହିଲେ, ଯାହାକୁ ମା ଆଜ୍ଞା ବକିଲେ, ଆମର ବି ମାଟା ଅଛି, ଆମର ବି ଭଉଣୀଟା ଅଛି। ବକିଲେ ଲାଭ କ'ଣ ହେବ? କୋଟିଏ ଟଙ୍କା ମିଳିଯିବ? ବୁଝାଅ, ବୁଝାଅ, ତାକୁ ବୁଝାଅ। ବୁଝେଇଲେ ସବୁ ସମାଧାନ ହେବ। ତାକୁ ବୁଝେଇଲା ପରେ ଆମେ ଜାଣିବା ଯେ ସିଏ ଆମର ଠିକ୍ ଭାଇଟା। ଆଉ ସବୁ ଜିନିଷକୁ ଆମକୁ ନିଜକୁ ନଜର ଅନ୍ଦାଜ କରିବାକୁ ପଡ଼ିବ। ଆମେ ଯେମିତି ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ, ନହେଲେ ଆମେ ମରିବା ମରିବା। ଯେମିତି ବାଂଲାଦେଶରେ 20-30 ହିନ୍ଦୁ ଅଫିସିଆଲି ମରୁଛନ୍ତି, ସେ ଡିକ୍ଲେୟାର କରୁନାହାନ୍ତି। ଆମକୁ ଆଉଛି ଖାଲି ଭାରତକୁ ମେସେଜ ଆଉଛି ଜଣେ ମରୁଛି, ଜଣେ ନୁହଁ, 20-30, ଦିନକୁ 20-30 ହିନ୍ଦୁ ମରୁଛି। ପାକିସ୍ତାନରେ ଆଉ ହିନ୍ଦୁ ନାହାନ୍ତି। ନିଜ ପଡ଼ୋଶୀ ରାଜ୍ୟକୁ ପଳାନ୍ତୁ, ପଶ୍ଚିମବଙ୍ଗଳା କ'ଣ ପରିସ୍ଥିତି, କେରଳ, ତାମିଲନାଡ଼ୁ, ଏମିତି ସବୁ କଟି କଟି ପଳାଇବ। ଆରେ ମୋର ତ ସଫିସିଏଣ୍ଟ ରୋଜଗାର ଅଛି, ମୁଁ ବଞ୍ଚିପାରିବି, ମୁଁ କାହିଁ ଏତେ ଯିବି? ମୋତେ କିଏ କାହିଁ ଆକ୍ରମଣ କରିବ? ମୁଁ କାହିଁ, ମୋ ପରିବାର କାହିଁ ଆକ୍ରମଣ ଶିକାର ହେବ? ଆମେ ଚାହୁଁଛୁ ଏ ସୁନାର ଭାରତକୁ ଏ ମୋଗଲମାନେ, ଏ ଇଂରେଜମାନେ ଯେମିତି ଲୁଟିଥିଲେ, ଆଉ ନ ଲୁଟନ୍ତୁ। ଆଉ ଲୁଟିଲେ ଆମେ ଆଉ କିଛି ପାଇବାନି। ଏ ଭାରତ ପୁଣି କାହା ହାତକୁ, ମୋଗଲଙ୍କ ହାତକୁ ପଳେଇବ।